ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ କଥା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଯେଉଁଦିନ ଏକାଦଶୀ ରବିବାର ଦିନ ପଡ଼ିଥାଏ, ସେଇଦିନ ରବି ନାରାୟଣ ବ୍ରତ ପୂଜା କରାଯାଇଥାଏ। ଏହି ଦିନ ରବି ଏବଂ ନାରାୟଣ ଉଭୟଙ୍କୁ ପୂଜା କରାଯାଇଥାଏ। ରବିବାର ପ୍ରଭୁ ସୂର୍ଯ୍ୟଙ୍କୁ ସମର୍ପିତ। ସୂର୍ଯ୍ୟ ଦେବତାଙ୍କ ଅନ୍ୟ ନାମ ରବି, ଆଉ ଏକାଦଶୀ ପ୍ରଭୁ ନାରାୟଣଙ୍କର। ଏକାଦଶୀ ତିଥି ଏବଂ ରବିବାର ମିଶିଗଲେ ସେହିଦିନ ରବି ନାରାୟଣ ବ୍ରତ ପାଳନ ହୁଏ। ଚଳିତ ବର୍ଷ ଜୁଲାଇ 6 ତାରିଖରେ ପଡ଼ୁଛି ବଡ଼ ଏକାଦଶୀ ବା ହରିଶୟନ ଏକାଦଶୀ। ଏହା ରବିବାରରେ ପଡ଼ୁଥିବାରୁ ରବିନାରାୟଣ ବ୍ରତ ମଧ୍ୟ ସେହିଦିନ ହେବ। ରବିନାରାୟଣ ବ୍ରତ କଲେ ସମସ୍ତ ପାପରୁ ମୁକ୍ତି ମିଳେ, ସମସ୍ତ ମନୋବାଞ୍ଛା ପୂରଣ ହୁଏ ଏବଂ ନାରୀମାନେ ଏହି ବ୍ରତ କଲେ ମନ ଲାଗି ଉତ୍ତମ ପତି ମଧ୍ୟ ପାଇଥାନ୍ତି। ଏହି ବ୍ରତ ଉଭୟ ପୁରୁଷ ଏବଂ ସ୍ତ୍ରୀ ମଧ୍ୟ କରିପାରିବେ। ଏହି ବ୍ରତ ମାନସିକ କରି କରୁଥିଲେ 5 ବର୍ଷ କିମ୍ବା 7 ବର୍ଷ କରିପାରିବେ। ନଚେତ୍ ଯଦି ସବୁଦିନ ପାଇଁ କରିବାକୁ ଚାହୁଁଥିଲେ ସବୁଦିନ ପାଇଁ ମଧ୍ୟ ଏହି ବ୍ରତ ପାଳନ କରିପାରିବେ। ଯେଉଁମାନେ 5 ବର୍ଷ କିମ୍ବା 7 ବର୍ଷ କରିବେ, ସେମାନଙ୍କ ମାନସିକ ପୂରା ହେଲେ ବ୍ରତ ଗୁଆକୁ ନେଇ ଉଭେଇ ପାରିବେ। ବ୍ରତଧାରୀମାନେ ବ୍ରତ କରିବା ଦିନ ଘର ଲିପାପୋଛା କରି ପରିଷ୍କାର କରିଦେବେ। ରବି ନାରାୟଣଙ୍କ ବ୍ରତ ତୁଳସୀ ଚଉରା କିମ୍ବା ମନ୍ଦିରରେ ବ୍ରତ ପୂଜା କରାଯାଇଥାଏ, ଘରେ ପୂଜା କରାଯାଏ ନାହିଁ। ଦିନର ତୃତୀୟ ପ୍ରହରରେ ଏହି ପୂଜା କରାଯାଇଥାଏ। ତୃତୀୟ ପ୍ରହର ମାନେ 4ଟା ବେଳେ ଏହି ପୂଜା ହୋଇଥାଏ। ପ୍ରଥମେ ପୂଜା ସ୍ଥାନକୁ ଗୋମୟରେ ବା ପଞ୍ଚାମୃତ ଛିଞ୍ଚି ପବିତ୍ର କରାଇବେ। ପୂଜା ସ୍ଥାନରେ ମୁରୁଜ ପକାଇବେ। ଏକ ଆସ୍ଥାନ, ପିଢ଼ା ପଟା କିମ୍ବା ଖଟୁଲି ରଖି ଆସ୍ଥାନଟିଏ କରିବେ। ଆସ୍ଥାନରେ ଏକ ନାଲି କିମ୍ବା ହଳଦୀ ରଙ୍ଗର କନା ଦେବେ। ସୂର୍ଯ୍ୟ ନାରାୟଣଙ୍କ ଫଟୋ କିମ୍ବା ମୂର୍ତ୍ତି ଆଣି ସେହି ଫଟୋ କିମ୍ବା ମୂର୍ତ୍ତିକୁ ଗଙ୍ଗା ଜଳରେ ବା ପଞ୍ଚାମୃତରେ ଅଭିଷେକ କରାଇବେ ଏବଂ ଗୋଟା ଗୁଆକୁ ଅଭିଷେକ କରାଇ ମୂର୍ତ୍ତି ପାଖରେ ସ୍ଥାପନା କରିବେ ଏବଂ ସେଠାରେ ଏକ କଳସ ସ୍ଥାପନା କରିବେ। ପୂଜା କରିବା ଆଗରୁ ପ୍ରଥମେ ସଂକଳ୍ପ କରିବେ। ବ୍ରାହ୍ମଣ ନନାଙ୍କୁ ଡାକିକରି କରିପାରିବେ, ନଚେତ୍ ନିଜେ ମଧ୍ୟ ସଂକଳ୍ପ କରି ପୂଜା କରିପାରିବେ। ଏହି ପୂଜାରେ ସବୁ 7 ପ୍ରକାର ଫୁଲ, 7 ପ୍ରକାର ଫଳ, 7ଟି ଦୁବ ଆଦି ସବୁ 7 ପ୍ରକାର ସବୁ ଜିନିଷ ପ୍ରଦାନ କରାଯାଇଥାଏ। ତାପରେ 7 ସରି ସୂତାରେ ନାଲି କିମ୍ବା ହଳଦୀ ରଙ୍ଗର ବ୍ରତ ଗୁଆ ରଖିଥିବା ସ୍ଥାନରେ ରଖିବେ। ସୂର୍ଯ୍ୟଙ୍କର 7 ଗୋଟି ନାମରେ 7ଟି ଗଣ୍ଠି ପକାଇ ରଖିବେ। ଠାକୁର ଓ ଗୁଆକୁ ଫୁଲ, ଚନ୍ଦନ ଆଦି ଅର୍ପଣ କରିବେ। ଘିଅ ଦୀପ ଆଳତି ଆଦି ଲଗାଇବେ। ଏହି ପୂଜାରେ 7 ଗୋଟି ମଣ୍ଡା ପୂଜା ହୋଇଥାଏ। ମଣ୍ଡା ପିଠା ପୂଜା ସ୍ଥାନରେ ରଖିବେ ଏବଂ ଫଳ ଭୋଗ ମଧ୍ୟ ଲାଗି ହୋଇଥାଏ। ରବିନାରାୟଣ ବ୍ରତ କଥା ବହି ପାଠ କରିବେ। ବହି ପାଠ ପରେ ଭୋଗ ଲଗାଇ ଆଳତି ବନ୍ଦାପନା କରିବେ। ବ୍ରତଧାରୀମାନେ ଏହି ଦିନ ଉପବାସ କରିବେ। ପୂଜା ସରିଲେ ଭୋଗ ଗ୍ରହଣ କରିବେ ଏବଂ ରାତିରେ ଫଳ ପଣା ଆଦି ଖାଇବେ। ପୂଜା ସରିଲା ପରେ ସନ୍ଧ୍ୟା ପୂର୍ବରୁ ପୂଜା ସାମଗ୍ରୀକୁ ପାଣିରେ ବିସର୍ଜନ କରିବେ ଏବଂ ବ୍ରତର ପରଦିନ ପିନ୍ଧିଥିବା ବ୍ରତକୁ ଓହ୍ଲାଇ ବିସର୍ଜନ କରିପାରିବେ।
ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।